ଦଳରୁ ଯଦି ଖାଲି ପଚାରିଥାନ୍ତ, ଦଳରୁ, ବିଜୁ ଜନତା ଦଳରୁ ବିଦା ହେଇଛନ୍ତି ବୋଲି ମୋର କିଛି କହିବାର ନାହିଁ। କାହିଁକିନା ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତା'ର ନିଜର ଅଛି ସମ୍ବିଧାନ ଅଛି, ସେ ଅନୁସାରେ ସେ ତା'ର କାର୍ଯ୍ୟ କରିବ। କିନ୍ତୁ ଶାସକ ଦଳ ବୋଲି ଗୋଟେ ଶବ୍ଦ ବ୍ୟବହାର କଲ, ଅର୍ଥାତ୍ ଶାସନ ବ୍ୟବସ୍ଥାରେ ଥିବା ଯେଉଁ ସରକାରରେ ଅଛନ୍ତି, ସେ ଯେଉଁ ବିଦା କରିଛନ୍ତି, ସେଥିରୁ ଗୋଟେ ଜଣାପଡ଼ୁଛି ଯେ ଆ ଦେହରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି, ଯାହାକୁ ତିଆରି କରାଯାଇଛି ଯେ ଶାସନ ବିରୁଦ୍ଧରେ ଯଦି ମତ ଉଠିଲା ବା ସରକାର ବିରୁଦ୍ଧରେ ଯଦି କଥା ଉଠିଲା, ତାହେଲେ ତାଙ୍କୁ କୌଣସି ପ୍ରକାରରେ ଅବଦମିତ କରାଯିବ, ତାକୁ କୌଣସି ପ୍ରକାରରେ ଚାପ ଦେଇକରି ବନ୍ଦ କରିଦିଆଯିବ। ସେଇ ପ୍ରକ୍ରିୟାଟା ଏଠି ଆରମ୍ଭ ହୋଇଛି। ସେଇ ପ୍ରକ୍ରିୟାଟା ବର୍ତ୍ତମାନ ଶାସକ ଦଳରେ ଓଡ଼ିଶାରେ ପ୍ରବଳ ଭାବରେ ଦେଖାଦେଇଛି। ଶାସକ ଦଳରେ ବର୍ତ୍ତମାନ ଆଉ କୌଣସି ମନ୍ତ୍ରୀ ନେତା ନାହାନ୍ତି, ସମସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି। ସେ ଯାହା କହିଛନ୍ତି, ଲେଖିଛନ୍ତି ସୌମ୍ୟ ପଟ୍ଟନାୟକ, ସେ କଥା ସମସ୍ତେ ଓଡ଼ିଶାରେ ଚର୍ଚ୍ଚା କରୁଛନ୍ତି। ଦୋକାନ ବଜାରକୁ ଗଲେ ମଧ୍ୟ ସେଠି ପାନ ଦୋକାନରେ, ଚା ଦୋକାନରେ ଚର୍ଚ୍ଚା କରୁଛନ୍ତି। ତେଣୁ ସମସ୍ତେ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ସେହି ସମୟରେ ଜଣେ ଅଧେ, ମାନେ ସବୁ ଇଏ ନୁହନ୍ତି ବି, ମାନେ ଯେଉଁମାନଙ୍କୁ ଆମେ ଭାବୁଛେ ବାବୁ ବୋଲିକିରି, ବାବୁ ରାଜ ଚାଲିଛି ବୋଲିକିରି, ସବୁ ଅଫିସର ନୁହନ୍ତି। କେବଳ ଜଣେ ଅଫିସର ମୁଖ୍ୟମନ୍ତ୍ରୀଙ୍କ ନାମରେ ପୁରାପୁରି ଓଡ଼ିଶାର ଶାସନକୁ ନେଇଛନ୍ତି, ଏକଥା ଆମେ ସମସ୍ତେ ଜାଣୁଛେ। ଏବଂ ତା ବିରୁଦ୍ଧରେ ବା ତାଙ୍କୁ ନେଇ ପ୍ରଶ୍ନ କଲେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକ୍ରମରେ ତୁମକୁ ଚାପ ସୃଷ୍ଟି ହେବ ଏବଂ ତୁମ ଉପରେ ସବୁ ପ୍ରକାର ବିପଦ ଆସିବ।